ଭୂତାଣୁକୁ ଭୟ ନକରି ତାର ମୁକାବିଲା କରିବା। ଯଦିଓ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଔଷଧ ବାହାରି ନାହିଁ, ତେବେ ଏହାକୁ ରୋକିବା ପାଇଁ ସ୍ୱଚ୍ଛ ସଚେତନ ରହିବା ପାଇଁ ପଡ଼ିବ। ଏଥିପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ରାୟଗଡ଼ା ସହର ତଥା ଗ୍ରାମାଞ୍ଚଳକୁ ଭୂତାଣୁମୁକ୍ତ କରିବା ପାଇଁ ଔଷଧ ସିଞ୍ଚନ କରାଯାଉଛି। ଜିଲ୍ଲାର ବୃହତ ଶିଳ୍ପ କାରଖାନା ଉତ୍କଳ ଆଲୁମିନା ଇମ୍ଫା ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧ ସିଞ୍ଚନ କରାଯାଉଛି। ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ରାସ୍ତାରେ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରିତ ପାଣି ସିଞ୍ଚନ ହେଉଛି।
ରାୟଗଡ଼ାର କରୋନା ମୁକ୍ତ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଆମର ମ୍ୟୁନିସିପାଲିଟି ପ୍ରଶାସନ ବର୍ତ୍ତମାନ ଆରମ୍ଭ କରିଛି, ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଏଇଠି ଯେଉଁ ସହର ରହିଛି, ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସିଞ୍ଚନ ଆରମ୍ଭ କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ସିଞ୍ଚନ କ'ଣ ଯେ ଯାଇଛି, ଆ ଦ୍ୱାରା କ'ଣ ହେଇପାରିବ ବୋଲି ଆପଣ ଅନୁମାନ କରୁଛନ୍ତି? ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣ ଜାଣନ୍ତି, ସହରକୁ ପରିମଳ ହେଉଛି ସହରର ଗୋଟେ ମୁଖ୍ୟ ପାର୍ଟ ଏବଂ ଯେକୌଣସି ସଂକ୍ରମଣ ହେଉ, ଯାହା ବି ହେଉ, ଆମେ ପରିମଳକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସେ କ୍ରମରେ ଆମେ ବର୍ତ୍ତମାନ ହାଇପୋ ହାଇଡ୍ରୋକ୍ଲୋରାଇଡ଼୍ ବିଶୋଧକ ଜଳରେ ମିଶ୍ରଣ କରିକିରି ଆମର ସ୍ଥାନୀୟ ଯେଉଁ ଘରୋଇ ଶିଳ୍ପ ସଂସ୍ଥା ଅଛି, ଉତ୍କଳ ଆଲୁମିନା ଏବଂ ଆମର ଇମ୍ଫା, ସେ ଦୁଇଟି ଘରୋଇ ଶିଳ୍ପ ସଂସ୍ଥାର ଫାୟାର ଟେଣ୍ଡର ଗାଡ଼ି ଏବଂ ଆମ ଫାୟାର ବ୍ରିଗେଡ଼ ଯିଏ ଆମ ଫାୟାର ଷ୍ଟେସନର ତାଙ୍କର ମଧ୍ୟ ଗାଡ଼ି, ତିନୋଟି ଗାଡ଼ିକୁ ତିନିଟି ଇମ୍ପୋର୍ଟାଣ୍ଟ ଲୋକେସନରୁ ଆମେ ଜଳ ବିଶୋଧନ କରି ମୁଖ୍ୟ ରାସ୍ତାରେ ଆଗେଇ ଚାଲିଛୁ।
ବର୍ତ୍ତମାନ ଦେଖିଲେ ଯେଉଁ ବିଭିନ୍ନ କମ୍ପାନୀ ସହିତ ସହଯୋଗରେ ବର୍ତ୍ତମାନ ବିଶୋଧନ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଫାୟାର ଅଫିସର। ସାର୍, ବର୍ତ୍ତମାନ ଏଇ ଯେଉଁ ଆରମ୍ଭ ହେଇଛି, କେତେ କେଉଁ କେଉଁଠୁ ଆରମ୍ଭ ହେଇଛି ଆଉ କେତେ ଦୂର ଚାଲିବ ଏଇଟା?
ବର୍ତ୍ତମାନ ଆମର ତ କେମିକାଲ ମିକ୍ସ କରିକି ଆମେ ପୁରା ସ୍ପ୍ରେ କରୁଛୁ। ବହୁତ ଚେଷ୍ଟା କରୁଛୁ କେମିତି ମାନେ ବିପଦ ମୁକ୍ତ କରିବା ପାଇଁ, ପବ୍ଲିକର କେମିତି ଆମେ ରକ୍ଷା କରିବା ପାଇଁ, ଧନ ଜୀବନ ରକ୍ଷା କରିବା ଆମର ମୁଖ୍ୟ କାରଣ। ଆମେ ଆମର ସାଇ ଇଣ୍ଟରନ୍ୟାସନାଲ ହୋଟେଲରୁ ବର୍ତ୍ତମାନ ମେନ୍ ରାସ୍ତାରେ ଆମର ବିଶୋଧନ ଚଲେଇଛୁ, ଯେହେତୁ ମାନେ ଇଏ କରୋନାରୁ ଆମେ କେମିତି ରକ୍ଷା ପାଇବେ।
ଦେଖନ୍ତୁ, ବର୍ତ୍ତମାନ କହିଲେ ଯେ ମ୍ୟୁନିସିପାଲିଟିର ଆମର ଯେଉଁ ଫାୟାର ଅଫିସର ଅଛନ୍ତି, ସେ ବିଭିନ୍ନ ବର୍ତ୍ତମାନ ରାୟଗଡ଼ା ସହର ଆରମ୍ଭ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଅଛନ୍ତି ଆମର କମ୍ପାନୀରେ ଅଛନ୍ତି। ସାର୍, ଏଇ ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି, ଏଇଟା କେଉଁଠୁ ଆରମ୍ଭ ହୋଇଛି, କେତେ ଦୂର ଚାଲିବ ଆଉ କାହା ଦ୍ୱାରା ଚାଲିବ ସାର୍?
ଆମେ ଉତ୍କଳ ଆଲୁମିନାରୁ ଆସିଛୁ। ଉତ୍କଳ ଆଲୁମିନା କାଲି ନିର୍ଦ୍ଦେଶ ପାଇଲା, ଜିଲ୍ଲାପାଳଙ୍କ ସାର୍ଙ୍କ ନିର୍ଦ୍ଦେଶ ପାଇଲା କ୍ରମେ, ଆମ unit head and president N Nagesh ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସକାଳ 9ଟାରୁ ଆସି ପହଞ୍ଚି ଯାଇଛୁ। 200 ଲିଟର ହାଇପୋ ହାଇଡ୍ରୋକ୍ଲୋରାଇଡ଼୍ ଧରିକି ଆସିଲୁ ଆଉ 9ଟାରୁ ଷ୍ଟାର୍ଟ କରିଛୁ ଆମେ ସାଇ ଇଣ୍ଟରନ୍ୟାସନାଲରୁ। ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ମାଝିଗୌରୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଆମର ଲକ୍ଷ୍ୟ ହେଲା ଯେ first preventive is the better than of the cure, ସେଟା ହେଉଛି ଆମର ମୂଳ ମନ୍ତ୍ର। ତେଣୁକରି ଆମେ ପ୍ରଥମେ ଏଟାକୁ ନେଇକି ସ୍ପ୍ରେ କରି ଚାଲିଛୁ। ଖାଲି ଏତିକି ରାୟଗଡ଼ା ଜିଲ୍ଲାରେ ନୁହଁ, କାଶୀପୁର ବ୍ଲକରେ କରିଛୁ, ଟିକିରିରେ କରିଛୁ, RR colony 1, RR colony 2 ଆଉ ନୂଆପଡ଼ା ଛକ ଥାନା ଦୁଇଟି, ଦରାଗୁଡ଼ା ଥାନା ଇତ୍ୟାଦି ମାନଙ୍କରେ ଆମେ କରିଚାଲିଛୁ। ଆମେ ଆରମ୍ଭ କରିଛୁ 26 ତାରିଖରୁ, ବର୍ତ୍ତମାନ 6 ଦିନ ହେଲାଣି ଆମେ କଣ୍ଟିନ୍ୟୁ ଚଲେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଶୁଣିଲେ ଯେ ଉତ୍କଳ ଆଲୁମିନା ତାର ଯେଉଁ ସାମାଜିକ ଦାୟିତ୍ୱବୋଧ କରି ବର୍ତ୍ତମାନ ସେ ବିଶୋଧନ ଆରମ୍ଭ କରିଛନ୍ତି। ହାଇପ୍ରୋ କ୍ଲୋରାଇଡ଼ ଯେଉଁ ଅଛି, ସେଇଟା ମିଶିକିରି ସେମାନେ ବର୍ତ୍ତମାନ ସିଞ୍ଚନ ଆରମ୍ଭ କରିଛନ୍ତି। କାଶୀପୁର ବ୍ଲକ ସରିଲା ପରେ ବର୍ତ୍ତମାନ ରାୟଗଡ଼ା ଆସିଛନ୍ତି ଆଉ ସେମାନଙ୍କ ଲକ୍ଷ୍ୟ ରହିଛି ରାୟଗଡ଼ା ଜିଲ୍ଲାକୁ କଭର କରିବେ। ଏଇ ଯେଉଁ ପ୍ରଶାସନର ଏଇ ଯେଉଁ ପଦକ୍ଷେପ ଉଚିତ ପଦକ୍ଷେପ ଆଉ ଠିକ୍ ସମୟରେ ଆରମ୍ଭ କରିଛନ୍ତି ଆଉ ଆଗାମୀ ଦିନରେ ଏହା ଜାରି ରହିବ, ଯାହାଦ୍ୱାରା କି ରାୟଗଡ଼ା କରୋନା ମୁକ୍ତ ହୋଇପାରିବ। ରାୟଗଡ଼ା ସହରରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।